ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣଙ୍କର ଭ୍ୟୁଜ୍ ବହୁତ କମ୍ ଆସିଥାଏ ଏବଂ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ମାତ୍ରା ବହୁତ କମ୍ ଥାଏ। ତେବେ ଏହି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିଦେବି, ଯାହାଦ୍ୱାରା କି ଆପଣ ଯଦି ନୂଆ ୟୁଟ୍ୟୁବ୍ କ୍ରିଏଟର୍ ହୋଇଥାନ୍ତି, ତେବେ ଆପଣଙ୍କର ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିବ ଏବଂ ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେବ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏହି ଟ୍ରିକ୍କୁ ଆପ୍ଲାଏ କରିବାକୁ ହେଲେ ଫାଷ୍ଟ ଆପଣଙ୍କୁ ୟୁଟ୍ୟୁବ୍ ଓପନ୍ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖୁଥିବେ ଯେ ଏକ୍ସପ୍ଲୋର ଅପସନ୍ ଅଛି। ଏହି ଏକ୍ସପ୍ଲୋର ଅପସନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର କେତେ ଗୁଡ଼ିଏ ଭିଡ଼ିଓ ଦେଖାଇଥାଏ, ଯେଉଁ ଭିଡ଼ିଓ ଗୁଡ଼ିକୁ ରିସେଣ୍ଟ ଅପଲୋଡ଼ ହୋଇଥାଏ ଏବଂ ସେଥିରେ ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିଥାଏ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ 6 ଆୱାର ଏଗୋରେ ଅପଲୋଡ଼ ହୋଇଛି ଏହି ଭିଡ଼ିଓଟି, ଯାହାକି 5.8 ମିଲିୟନ୍ ଭ୍ୟୁ ଯାଇଛି। ଏହି ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଯାହାକି ବର୍ତ୍ତମାନ ଭ୍ୟୁ ବଢ଼ିବାରେ ଲାଗିଛି। ଆମର ମେନ୍ ଟ୍ରିକ୍ ହେଉଛି ଏହି ଭିଡ଼ିଓକୁ ନେଇକି ଆପଣ ଏହି ଭିଡ଼ିଓକୁ ଆପ୍ଲାଏ କରି କିପରି ଅଧିକ ଭ୍ୟୁ ଆଣିବେ, ଆସନ୍ତୁ ଦେଖିବା। ଆପଣଙ୍କ କାଟାଗୋରୀର, ଅର୍ଥାତ୍ ଆପଣ ଯେଉଁ କାଟାଗୋରୀର ଭିଡ଼ିଓ କରନ୍ତି, ଆପଣ ସେହି କାଟାଗୋରୀର ଏକ ଭିଡ଼ିଓ ଏଠାରେ ସିଲେକ୍ଟ କରିନେବେ। ଯଦି ଆପଣ ଗେମିଂ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣ ବହୁତ ଇଜିରେ ଏଠାରେ ଗେମିଂ ଭିଡ଼ିଓ ଗୁଡ଼ିକୁ ପାଇଯିବେ, ଯାହାକି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ଯଦି ଆପଣ ମ୍ୟୁଜିକ୍ ଚ୍ୟାନେଲ୍ ଖୋଲନ୍ତି, ମୁଁ ଏବେ ଆପଣଙ୍କୁ ଟ୍ରିକ୍ଟି କହିଦେଉଛି। ଆପଣଙ୍କ କାଟାଗୋରୀ ଅନୁଯାୟୀ ଆପଣ ଏହି ଟ୍ରିକ୍କୁ ଆପ୍ଲାଏ କରିନେବେ। ଯଦି ଆପଣ କୌଣସି ଭିଡ଼ିଓ ପାଉନାହାନ୍ତି ଆପଣଙ୍କ କାଟାଗୋରୀର, ତେବେ ଆପଣ ସିମ୍ପଲ୍ ମ୍ୟୁଜିକ୍ ଚ୍ୟାନେଲଟିକୁ ଚୁଜ୍ କରିନେବେ। ଏଠାରେ ଆମେ ଏକ ମ୍ୟୁଜିକ୍ କାଟାଗୋରୀର ଯେକୌଣସି ଏକ ଭିଡ଼ିଓ ନେବା। ଦେଖନ୍ତୁ, ଏହି ଭିଡ଼ିଓଟି ୱାନ୍ ଡେ ପୂର୍ବରୁ ହୋଇଥିଲା, ଯାହାକି 10 ମିଲିୟନ୍ ଭ୍ୟୁ ଅଛି। ବର୍ତ୍ତମାନ ଏହି ଭିଡ଼ିଓରେ ଭ୍ୟୁ ଚାଲି ରହୁଛି। ତେବେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରି ସେୟାର ଅପସନ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣ କପି ଲିଙ୍କ୍ କରିନେବେ। କପି ଲିଙ୍କ୍ କରିବା ମାତ୍ରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଦରକାର, ଯାହାକି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି କିମ୍ବା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତେବେ ଏହି ଆପ୍ଲିକେସନ୍କୁ ଓପନ୍ କରିବା ମାତ୍ରେ ଆପଣ ଏହି ମଝି ସେକ୍ସନରେ କ୍ଲିକ୍ କରିନେବେ। ଏହାପରେ ଆପଣ ଏମିତି କିଛି ଅପସନ୍ ଦେଖିବାକୁ ପାଇବେ। ଆପଣ ଏଠାରେ ଦେଖିବାକୁ ପାଇବେ ଯେ ଟ୍ୟାଗ୍ କପି। ଏହାପରେ ଆପଣ ଆଉ ଏକ ଅପସନ୍ ପାଇବେ ଯେ ଟାଇଟେଲ୍ କପି। ଏହି ଟାଇଟେଲ୍ କପିରେ ଆପଣ କ୍ଲିକ୍ କରିନେବେ। ପେଷ୍ଟ ଲିଙ୍କରେ କ୍ଲିକ୍ କରି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଟାଇଟେଲ୍ଟି ଏଠାରେ ଶୋ କରିଥାଏ। ଏହି ଟାଇଟେଲ୍କୁ ଆପଣଙ୍କୁ କପି କରିବାର ଅଛି, କପି କରିନେବେ। ଆପଣ ରିସେଣ୍ଟ ଭିଡ଼ିଓ ୟୁଜ୍ କରିବେ। ମୁଁ ଏଠାରେ ଆପଣଙ୍କୁ ଦେଖିବା ପାଇଁ ପୁରୁଣା ଭିଡ଼ିଓଟିକୁ ୟୁଜ୍ କରୁଛି। ଏଠାରେ ଆପଣ ଆଡ଼୍ ଟ୍ୟାଗ୍ ଅଛି। ଏହି ଆଡ଼୍ ଟ୍ୟାଗ୍ରେ ସିମ୍ପଲ୍ ଆପଣ ପେଷ୍ଟ କରିଦେବା ମାତ୍ରେ ଆପଣଙ୍କ ଟାଇଟେଲ୍ଟି ପେଷ୍ଟ ହୋଇଗଲା। ଫାଷ୍ଟ ଆପଣଙ୍କୁ ଏହି ଟାଇଟେଲ୍ଟି ଟ୍ୟାଗ୍ ଦେବାର ଅଛି। ପୁଣି ଥରେ ସେହି ଆପ୍କୁ ଆସିବେ। ଏଠାରେ ଆପଣ ଟ୍ୟାଗ୍ କପି କରିବା ପାଇଁ ଅଛି। ପେଷ୍ଟ ଲିଙ୍କ କରି ସର୍ଚ୍ଚ ଅପସନ୍ କରିଦେବା ମାତ୍ରେ ସେହି ଭିଡ଼ିଓରେ ୟୁଜ୍ ହୋଇଥିବା ସମସ୍ତ ଟ୍ୟାଗ୍ ଗୁଡ଼ିକ ଏଠାରେ ଦେଖାଇଦେବ। ଏହି ଭିଡ଼ିଓରେ ୟୁଜ୍ ହୋଇଥିବା ସମସ୍ତ ଟ୍ୟାଗ୍କୁ ଆପଣଙ୍କ ଭିଡ଼ିଓରେ ଟ୍ୟାଗ୍ ରୂପେ ପକାଇ ଦିଅନ୍ତୁ, କାରଣ ସେହି ଭିଡ଼ିଓଟି ଏହି ଟ୍ୟାଗ୍ ଦ୍ୱାରା ଭାଇରାଲ୍ ହୋଇଛି। ତେଣୁ ଯଦି ସେମ୍ ଟ୍ୟାଗ୍ ଯଦି ଆପଣଙ୍କ ଭିଡ଼ିଓରେ ପକାନ୍ତି, ତେବେ ସେହି ଭିଡ଼ିଓର ସଜେଷ୍ଟରେ ହେଉ କିମ୍ବା ସର୍ଚ୍ଚ ଲିଷ୍ଟରେ ଆପଣଙ୍କ ଭିଡ଼ିଓଟି ଯାଇଥାଏ। ଏଠାରେ ଯେମିତି ସିରିଏଲ୍ ଭାବରେ ଅଛି, ଆପଣ ମଧ୍ୟ ସିରିଏଲ୍ ଭାବରେ ଆପଣଙ୍କ ଭିଡ଼ିଓରେ ଟ୍ୟାଗ୍ ଦେଇଦିଅନ୍ତୁ। ଆପଣ ରାଇଟ୍ ସାଇଡ଼୍ରେ ଥିବା ଏକ ବକ୍ସ ଅଛି, ଏହି ବକ୍ସରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ଆପଣ ତଳେ ଦେଖିବେ ଯେ ସିଲେକ୍ଟେଡ଼ କପି। ଆପଣ ଏଠାରେ ସିଲେକ୍ଟେଡ଼ କପି କରିବା ମାତ୍ରେ ସିଲେକ୍ଟ କରିଥିବା ସମସ୍ତ ଟ୍ୟାଗ୍ ଗୁଡ଼ିକ କପି ହୋଇଯିବ। ଏହାପରେ ଆପଣଙ୍କ ଭିଡ଼ିଓ ସେକ୍ସନକୁ ଯିବେ। ଏଠାରେ ଆପଣ ଡିସ୍କ୍ରିପସନ୍ରେ ଆପଣ ଯାହା ଲେଖିବା କଥା ଲେଖିନେବେ ଏବଂ ଶେଷରେ ଏହାକୁ ପେଷ୍ଟ କରିନେବେ। ଏଠାରେ ମୁଁ ତ କିଛି ଲେଖିନାହିଁ, ଆପଣଙ୍କୁ ଉଦାହରଣ ଦେବାକୁ ଦେଖାଇ ଦେଉଛି। ଏଠାରେ ଆପଣଙ୍କୁ ଗୋଟିଏ ଗୋଟିଏ ଟ୍ୟାଗ୍କୁ କପି କରି ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ ପକାଇ ନେବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓଟି ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିଥାଏ ଏବଂ ଭିଡ଼ିଓଟି ଭାଇରାଲ୍ ହୋଇଥାଏ। ଏହାପରେ ଆପଣଙ୍କୁ ଆଉ ଏକ ସେଟିଂ କରିବାର ଅଛି। ଆପଣ ଯେଉଁ କାଟାଗୋରୀର ଭିଡ଼ିଓର କପି ଲିଙ୍କ କରି ଏହି ଟ୍ୟାଗ୍ ଗୁଡ଼ିକ ପକାଇଛନ୍ତି, ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆପଣ ଏକ ଆଡ଼ଭାନ୍ସ ସେଟିଂ ଦେଖିବେ। ଏହି ଆଡ଼ଭାନ୍ସ ସେଟିଂରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରି ଆପଣ କାଟାଗୋରୀ ଅଛି, ଏଠାରେ ଆପଣ ସିଲେକ୍ଟ କରିବେ ସେଇ କାଟାଗୋରୀ, ଯେଉଁ କାଟାଗୋରୀର ଭିଡ଼ିଓର ଟ୍ୟାଗ୍ ଗୁଡ଼ିକ ଆପଣଙ୍କ ଭିଡ଼ିଓରେ ପକାଇଛନ୍ତି। ଏଠାରେ ମୁଁ ମ୍ୟୁଜିକ୍ କାଟାଗୋରୀର ଟ୍ୟାଗ୍ ତ ପକାଇଛି, ତେବେ ଏଠି ମ୍ୟୁଜିକ୍ ମୁଁ ସିଲେକ୍ଟ କରିନେବି। ଏହାପରେ ଆପଣ ଦେଖିବେ ଯେ ସେଭ୍ ଅପସନ୍ ଅଛି। ସିମ୍ପଲ୍ ସେଇ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ଏହାପରେ ଭିଡ଼ିଓକୁ ପବ୍ଲିକ୍ କରିନେବେ। ଏହି ଟ୍ରିକ୍କୁ ୟୁଜ୍ କଲେ ଆପଣ ଭିଡ଼ିଓରେ ଭ୍ୟୁ ଜାଣିପାରିବେ। କେମିତି, ଆସନ୍ତୁ ଜାଣିବା। ଆପଣଙ୍କର ଭିଡ଼ିଓଟି ଏହି ଭିଡ଼ିଓର ସଜେଷ୍ଟରେ ଆସିବ କିମ୍ବା ସର୍ଚ୍ଚ ଲିଷ୍ଟରେ ଆସିବ। ଏହିପରି ଭାବରେ ଆପଣଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ବଢ଼ିପାରିବ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସର ଅନ୍ୟ କେଉଁ ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେହି ଉପରେ ଆପଣଙ୍କ ପାଇଁ ଭିଡ଼ିଓ କରି ଆଣିବି।